Hi friend, good evening. ଆମେ ଏବେ ଅଛୁ ଘରେ। ମୋ ସହିତ ଅଛି କୁଟୁ ଆଦୁତନା, ସେ ଯେ କି ବସିଛି। ଆଜି ତାର ମୋର ଗୋଟେ ଭିଡ଼ିଓ କରିବୁ, ଆପଣମାନଙ୍କୁ ଦେଖେଇବୁ। ଆଜି ଗୋଟେ ବଢ଼ିଆ ଫୁଡ଼ି ଆଇଟମଟା କରିବି, ଯେ କି ତା ନାଁ ହେଲା ବଟର ଏଗ୍ ଆମଲେଟ୍। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ନମକ ଦେଲୁ, ନମକ ଦେଲୁ, ଟାଟା କରିଦେ, ଟାଟା କରିଦେ। ବାବା କହ, ବାବା, ଜୋରେ ବଡ଼ ବଡ଼। ମୁଁ ବନେଇବି ବଟର ଏଗ୍ ଆମଲେଟ୍ ଆଜି, ଯେ କି ଶୀତ ଦିନ ବଟର ଏଗ୍ ଆମଲେଟ୍ ଖାଇଲେ ଦେହ ପ୍ରତି ଟିକେ ଏନର୍ଜି ଆସେ। ଆପଣମାନେ ଦେଖନ୍ତୁ ତାର ରେସିପି, ଆପଣମାନେ ବି ବନାନ୍ତୁ, ଶୀତ ଦିନର ମଜା ନିଅନ୍ତୁ। ଯାଅ, ଚାଲିକି ଦୌଡ଼ିକି ଯାଅ, ଦୌଡ଼ିକି ଯାଅ। ଏଇ ଇଆଡ଼େ, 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 ଇଆଡ଼େ ଆସ, ଦୌଡ଼ିକି ଆସ। ଅନା, ଅନା, କ୍ୟାମେରାକୁ ଅନା। ହଁ, କ୍ୟାମେରାକୁ ଅନା। ବନ୍ଧୁ, କୁଟୁ ମୋର ଏନ୍ଜୟ କରୁଛି। କୁଟୁ, କୁଟୁ, ବାବା କହିଲେ ବାବା। କୁଟୁ ଏବେ ମୁଡ୍, ଖେଳ ମୁଡ୍ରେ ଅଛି। ଯାହା ହଉ, ଖେଳୁଛି, ଏନ୍ଜୟ କରୁଛି ଖେଳ ମୁଡ୍। କ'ଣ କହୁଛ କୁଟୁ? ଆଁ କୁଟୁ, କ'ଣ କହୁଛ? ଆଁ ଦେଖନ୍ତୁ, ଅଣ୍ଡା ଆମଲେଟ୍ ପାଇଁ ଏବେ ରେଡ଼ି। ଆମେ ଅଣ୍ଡା ଆମଲେଟ୍ କରିବା ପାଇଁ ଫାଷ୍ଟ ଦେଖନ୍ତୁ, ମୁଁ ଅମୁଲ ବଟର ନେଇଯାଇଛି, ବଟର ଏଗ୍ ଆମଲେଟ୍ କରିବି ବୋଲି। କିଛି ପିଆଜ ନେଇଛି, ଦେଖନ୍ତୁ, ଏଗ୍ ଦୁଇଟା ନେଇଛି। ଏବେ ଷ୍ଟାର୍ଟ କରିବା। ଅଣ୍ଡାକୁ ଗ୍ଲାସରେ ନେଇଯିବା, ତାକୁ ଭଲକିରି ଟିକେ ଫେଣ୍ଟିବା। ମିନିମମ୍ ବଟର ଏଗ୍ ଆମଲେଟ୍ କଲାବେଳେ ଆପଣ ଏଗ୍ଟାକୁ ମିନିମମ୍ ଗୋଟେ ମିନିଟ୍ ଫେଣ୍ଟିବେ। ସ୍ୱାଦ ହିସାବରେ ଲୁଣ ପକେଇଦେବେ, ଟିକେ ଜିରା ପକେଇଦେବେ। ଦେଖନ୍ତୁ, ଆମେ ବଟର ପକେଇଦେବା। ଆମେ ଏବେ ବଟର ପକେଇ ଦେଇଛେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ବଟର ଏଗ ଆମଲେଟ୍। ଦେଖନ୍ତୁ, ପାଉରୁଟି ଭଳିଆ ପୁରାପୁରି ଫୁଲିଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁଟୁର ମୋର ଅଛୁ, ଏନ୍ଜୟ ନେବୁ ଏଗ ଆମଲେଟ୍ର। ଆଦୁ, ଏକୁ କିଏ ଖାଇବ? ଏନ୍ଜୟ କରିବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ହି ଟେଷ୍ଟି। ନେ। ଆପଣମାନେ ବି ବନାନ୍ତୁ ଏଇ ଟାଇପ୍ର ବଟର ଏଗ୍ ଆମଲେଟ୍। ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ବଡ଼ିର ଟେମ୍ପରେଚର ପୁରାପୁରି ଗରମ ରହିବ, ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।